ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମାମୁନି ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ମାମୁନି ଓଡ଼ିଆ କିଚେନ୍କୁ। ଆଉ ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ବନ୍ଧାକୋବିର ମାଛ ମୁଣ୍ଡ ଦିଆ ଛେଞ୍ଚଡ଼ା। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି, ନିହାତି ଭାବରେ ୟାକୁ ଘରେ ପ୍ରସ୍ତୁତ କରି ଖାଆନ୍ତୁ। ଚାଲନ୍ତୁ ୟାର ପ୍ରସ୍ତୁତି ପ୍ରଣାଳୀ ଦେଖିଦେବା। ୟାକୁ ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଗୋଟେ କୋବି ନେଇଯାଇଛି ଆଉ କିଛି ଗ୍ରୀନ୍ ମଟର। କୋବି ଆଉ ଗ୍ରୀନ୍ ମଟରକୁ ଆମେ ଏମିତି କାଟିଦେବା। ଗ୍ରୀନ୍ ମଟର ଛଡ଼େଇ ନେବା ଆଉ କୋବିକୁ ଛୋଟ ଛୋଟ କରି କାଟିଦେବା। ଦେଖନ୍ତୁ, ତାପରେ ମୁଁ ଏଇଠି କିଛି ଆଳୁକୁ ଏମିତି 3ଟା ଆଳୁକୁ କାଟି ନେଇଛି। ଆପଣମାନେ ଆପଣଙ୍କ ତରକାରୀ ଅନୁଯାୟୀ, ତରକାରୀର କ୍ୱାଣ୍ଟିଟି ଅନୁଯାୟୀ ଆଳୁ ୟୁଜ୍ କରିବେ। ଚାଲନ୍ତୁ, ଏବେ ଆମର ଏସବୁ କଟାକଟି ସରିଗଲାଣି। ଏବେ ଦେଖନ୍ତୁ, ମୁଁ ଏଠି ମାଛ ମୁଣ୍ଡ ଆଉ କିଛି ଲାଞ୍ଜକୁ ବି ଭାଜି ନେଇଛି। ତାପରେ ଆମେ ଯେଉଁ କୋବି ରଖିଥିଲେ ତାକୁ ଆମେ ଏଇଠି ସିଝେଇବା। ମୁଁ ଏଠି କୋବିରେ ଲୁଣ ଆଉ ହଳଦୀ ଦେଇକି ଭଲ ଭାବରେ ସିଝେଇ ଦେବି। ମୁଁ ଏଠି ପାଣି ଦେଇନି, ଅଳ୍ପ ଟିକେ ତେଲ ଥିଲା ଆଉ ସେଇ ତେଲରେ ମୁଁ ଭାଜିଛି। ଆଉ ଏଠି ଦେଖନ୍ତୁ, ମୁଁ ମସଲା ପ୍ରସ୍ତୁତ କରିବା ପାଇଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, ଗୋଟେ ମିଡ଼ିୟମ୍ର ଟମାଟୋ ତାକୁ କାଟି ନେଇଛି। କିଛି ଧଣିଆ ପତ୍ରକୁ ବି କାଟି ନେଇଛି। ଆଉ ସେପଟେ ଜିରା ଧଣିଆ ଛୋଟ ଚାମଚ 2 ଚାମଚ, ଜିରା ଗୋଟେ ଚାମଚ, ଧଣିଆ ଗୋଟେ ଚାମଚ, ଆଉ କିଛି ରସୁଣ ଆଉ ଏଠି ଅଦା ହାଫ୍ ଇଞ୍ଚ, ତାକୁ ବି ଆମେ ବାଟି ନେବା। ମୁଁ ଏଠି ଶିଳରେ ବାଟି ନେଇଛି, ଆପଣମାନେ ଚାହିଁଲେ ଗ୍ରାଇଣ୍ଡର ୟୁଜ୍ କରିପାରନ୍ତି।
ଏଠି ଆମର ପିଆଜ ବହୁତ ଭଲ ଭାବରେ ହେଇଗଲାଣି। ଆଉ ଏଇ ଷ୍ଟେଜ୍ରେ ଆମେ ଯେଉଁ ବାଟିକି ମସଲା ରଖିଥିଲେ, ତାକୁ ଏଇଠି ଦେଇଦେବା ଆଉ ତାକୁ କିଛି ସମୟ କଷିବା। ତାପରେ ଆପଣଙ୍କ ମସଲା ଯଦି କଡ଼ାରେ ଲାଗିଯାଉଥିବ, ତାହେଲେ ଆପଣ ଟିକେ ପାଣି ଦେଇକି ବି ତାକୁ କଷିବେ। ମୋର ଏଠି ଟିକେ ମସଲା ଲାଗିଯାଉଥିଲା, ସେଥିପାଇଁ ମୁଁ ଟିକେ ପାଣି ଦେଇକି ତାକୁ କଷି ନେଇଛି। ୟାକୁ କିଛି ସମୟ କଷିଲା ପରେ ଆମେ ସେଥିରେ କାଟିକି ରଖିଥିବା ଟମାଟୋ ଦେବା ଆଉ ଟମାଟୋକୁ ବି ସଫ୍ଟ ହେବା ପର୍ଯ୍ୟନ୍ତ ଆମେ ଏମିତି ମସଲା ସହିତ କଷିବା। ଦେଖନ୍ତୁ, ଏଇଠି ଆମର ଟମାଟୋ ପୁରା ସଫ୍ଟ ହେଇଗଲାଣି ଆଉ ମୁଁ ତାକୁ ଏମିତି ଖଡ଼ିକା ସାହାଯ୍ୟରେ ତାକୁ ଏମିତି ମସଲା ସହିତ ମିଶାଇ ନେବି। ଦେଖନ୍ତୁ, ଏଇଠି ମୁଁ ଟମାଟୋକୁ ଭଲ ଭାବରେ ମସଲା ସହିତ ମିଶାଇ ନେଇଛି। ଆଉ ଦେଖନ୍ତୁ, ସାଇଡ଼୍ରୁ ବି ମୁଁ ଆପଣଙ୍କୁ ଦେଖାଇ ଦେଉଛି, ସାଇଡ଼୍ରୁ ବି ଦେଖନ୍ତୁ ତେଲ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ଏଇ ଷ୍ଟେଜ୍ରେ ଆମେ ଗୁଣ୍ଡ ମସଲା ଦେଇଦେବା। ଗୁଣ୍ଡ ମସଲାରେ ମୁଁ ଲଙ୍କା, ହଳଦୀ ଆଉ ଲୁଣ ନେଇଛି। ହଳଦୀ ହାଫ୍ ଚାମଚ, ଲଙ୍କା ହାଫ୍ ଚାମଚ ଆଉ ଲୁଣ ସ୍ୱାଦ ଅନୁସାରେ। ଆଉ ଗୁଣ୍ଡ ମସଲାକୁ ଆମେ ବେଶୀ ସମୟ କଷିବାନି। କିଛି ସମୟ କଷିଲା ପରେ ଆମେ ସେଥିରେ ପାଣି ଦେଇଦେବା, ନହେଲେ ଗୁଣ୍ଡ ମସଲା ଜଳିଯିବ, ତରକାରୀର ଟେଷ୍ଟ ଖରାପ ଲାଗିବ। ଦେଖନ୍ତୁ, ମୁଁ ଏଠି ପାଣି ଦେଇଦେଇଛି ଆଉ ଏ ପାଣି ଫୁଟିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଏ ପାଣି ସହିତ ଏ ମସଲା ବି ଭଲ ଭାବରେ କଷି ହେଇଯିବ। ଦେଖନ୍ତୁ, ଏଠି ଆମର ତରକାରୀ ବହୁତ ଭଲ ଭାବରେ ହେଇଗଲାଣି। ଏଇ ଷ୍ଟେଜ୍ରେ ଆମେ ମାଛକୁ ଦେଇଦେବା ଆଉ ମାଛକୁ ଏମିତି ଖଡ଼ିକା ସାହାଯ୍ୟରେ ଖଣ୍ଡ ଖଣ୍ଡ କରିକି ଭାଙ୍ଗିଦେବା ଆଉ ତାକୁ କିଛି ସମୟ ଆମେ ଏମିତି ମସଲାରେ କଷିବା। ଆଉ କିଛି ସମୟ କଷିଲା ପରେ ଆମେ ଏଠି ଏଇ କଷାରେ ଦେବା ଆମର ଯେଉଁ ସିଝେଇକି ରଖିଛନ୍ତି ବନ୍ଧାକୋବି। ଦେଖନ୍ତୁ, ଏଇଠି ଭଲ ଭାବରେ ଆମର ମାଛ ମସଲା କଷିବା ହେଇଗଲାଣି। ଆଉ ଏବେ ଆମେ ବନ୍ଧାକୋବି ଦେଇଦେବା ଆଉ ବନ୍ଧାକୋବିକୁ କିଛି ସମୟ ଏମିତି ଆମେ ଏଥିରେ କଷି ନେବା। ଦେଖନ୍ତୁ, ଏଇଠି ଆମେ ଯେଉଁ ଗ୍ରୀନ୍ ମଟର ରଖିଥିଲେ, ତାକୁ ବି ଆମେ ଏଇଠି ଦେଇ ଦେଇକି କିଛି ସମୟ କଷିବା। ମୁଁ ଗ୍ରୀନ୍ ମଟର ଏଇଥିପାଇଁ ଲାଷ୍ଟରେ ଦେଲି, କାହିଁକିନା ଗ୍ରୀନ୍ ମଟର ସିଝିବାକୁ ବେଶୀ ଟାଇମ୍ ଲାଗିନଥାଏ। ତ ସେଥିପାଇଁ ମୁଁ ଏଇଠି କୋବି କଷିଲା ବେଳେ ହିଁ ଦେଇଦେଇଛି। ଯଦି ଆଗରୁ ଦେଇଥାନ୍ତେ, ତାହେଲେ ମଟର ବହୁତ ଅଧିକା ସିଝି ଯାଇଥାନ୍ତା ଆଉ ଖାଇବା ପାଇଁ ଟେଷ୍ଟ ଭଲ ଲାଗିନଥାନ୍ତା। ଏଠି ଆମେ ସବୁକିଛି ଦେଇସାରିଲେଣି। ଏବେ ଏଇ ଷ୍ଟେଜ୍ରେ ଆମେ ଦେଇଦେବା ମିଟ୍ ମସଲା। ଆପଣମାନେ ଯଦି ମିଟ୍ ମସଲା ନ ଦିଅନ୍ତି, ତାହେଲେ ଗରମ ମସଲା ଆପଣ ଦେଇପାରିବେ। ଆଉ ସେଇଟା ଲାଷ୍ଟକୁ କାଢ଼ିଲା ବେଳେ, ଆପଣ ଓହ୍ଲାଇବା ପୂର୍ବରୁ ତରକାରୀ 2 ମିନିଟ୍ ଥିବ, ତାକୁ ଦେବେ। ମୁଁ ଏଠି ମିଟ୍ ମସଲା ଦେଇଦେଇଛି ଆଉ ତାକୁ ପୁଣି ଥରେ କିଛି ସମୟ ପାଇଁ ଘୋଡ଼େଇକି ଏମିତି କଷି ନେଉଛି। ଦେଖନ୍ତୁ, ମୁଁ ଏଠି ଘୋଡ଼ଣୀ ଖୋଲି ଦେଖୁଛି, ପାଣି ଆମର ମରି ଆସିଲାଣି। ଆମେ ୟାକୁ ଶୁଖା ଶୁଖା ହିଁ କରିବା, କାହିଁକିନା ଏଇଟା ଘାଣ୍ଟଟା, ଏଇଟା ଶୁଖା ଶୁଖା ରହିଲେ ହିଁ ଭଲ ଲାଗିବ। ତେଣୁ ଦେଖନ୍ତୁ, ମୁଁ ଏଠି ସବୁ ପାଣିକୁ ମାରିଦେଲିଣି। ଆଉ ଏଇ ଷ୍ଟେଜ୍ରେ ଆମେ ଦେଇଦେବା ଧଣିଆ ପତ୍ର। ଧଣିଆ ପତ୍ର ଦେଇକି ଆମେ ପୁଣି ତାକୁ କିଛି ସମୟ ଗୋଳେଇକି କିଛି ସମୟ ପୁଣି କଷିଦେବା ଘୋଡ଼େଇକି। ତାପରେ ଆମ ତରକାରୀ ରେଡ଼ି। ଦେଖନ୍ତୁ, ମୁଁ ଏଠି ଧଣିଆ ପତ୍ର ଦେଇକି ଏମିତି କିଛି ତାକୁ ଗୋଳେଇ ନେଉଛି। ଗୋଳେଇ ନେଇକି ତାକୁ ପୁଣି 2 ମିନିଟ୍ ପାଇଁ ଏମିତି ତାକୁ ଘୋଡ଼େଇକି ମୁଁ ଛାଡ଼ି ଦେଇଛି। ଆଉ 2 ମିନିଟ୍ ପରେ ଦେଖନ୍ତୁ, ମୁଁ ଘୋଡ଼ଣୀ ଖୋଲି ଦେଖୁଛି, ତରକାରୀ କେତେ ସୁନ୍ଦର ଦେଖାଯାଉଛି ଆଉ ତରକାରୀ ବି ପୁରା ଏଠି ରେଡ଼ି। ଆଉ ଏଇଟା ଖାଇବା ପାଇଁ ଯେତିକି ଟେଷ୍ଟି, ବନେଇବା ବି ଏତେ କଷ୍ଟ ନାହିଁ। ବହୁତ ସହଜ, ବହୁତ ଇଜିରେ ଆପଣମାନେ ଘରେ ୟାକୁ ତିଆରି କରିପାରିବେ। ଆଉ ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି। ଥରେ ଆପଣମାନେ ଘରେ ନିହାତି ଭାବରେ ୟାକୁ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ନିହାତି ଭାବରେ କୁହନ୍ତୁ। ଯଦି ଆପଣମାନଙ୍କୁ ମୋର ଏଇ ରେସିପିଟି ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।